ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୋଟରଙ୍କୁ ସଚେତନ କରିବା ପାଇଁ ଆଜି ଭୁବନେଶ୍ୱରରେ ପାଳିତ ହେଉଛି ପଥ ଉତ୍ସବ। ମୋ ଭୋଟ ମୋ ସମ୍ମାନ ସହିତ ନୂତନ ଭୋଟରଙ୍କୁ ଅଭିନନ୍ଦନ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ୱାକାଥନ ଓ ପଥୋତ୍ସବ ଆୟୋଜିତ କରାଯାଉଛି। ସେହିପରି ଏହି ଉପଲକ୍ଷେ ରଙ୍ଗୋଲି, ଝୋଟି, ଡ୍ୟାନ୍ସ, କୁଇଜ୍ ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ସକାଳ 7:30ରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏନେଇ ରାମ ମନ୍ଦିର ନିକଟରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସୁସଜ୍ଜିତ କରାଯାଇଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ରାଜଧାନୀରେ ପୁଣି ପଥୋତ୍ସବ ଏବଂ ଏଥିର ଉଦ୍ଦେଶ୍ୟ କି ଭୋଟରମାନଙ୍କୁ ସଚେତନ କରିବା ଏବଂ ନୂଆ ଭୋଟରମାନଙ୍କୁ ସ୍ୱାଗତ କରିବା। ଇଏ ପୁରା ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ କମିଶନଙ୍କ ତରଫରୁ ଇଏ ଅଭିଯାନ ଆରମ୍ଭ କରାଯାଇଛି, ଇଏ ପ୍ରୟାସ କରାଯାଉଛି। କ'ଣ ଚିତ୍ର ସେଠି ରହିଛି ଅତୁଲ୍ୟ?
ବିଲକୁଲ ଉଦିତ, ଯେଉଁମାନଙ୍କୁ 18 ପୁରିଛି ସମସ୍ତେ ଭୋଟ ଦେବାର ଅଧିକାର ରହିଛି। ଏହି ସଚେତନତା ବାର୍ତ୍ତା ସହିତ ଆଜି ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ ଏକ ପଥୋତ୍ସବରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ସଚେତନତା ବାର୍ତ୍ତା ଆଜିଠାରୁ ବଣ୍ଟାଯିବ। ଯେଉଁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ତାଲିକା ହୋଇଛି, ଭୋଟର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ସଂଶୋଧନ ତାଲିକା ରହିଛି, ସେ ତାଲିକାରେ ସେମାନଙ୍କୁ ସାମିଲ ହେବା ପାଇଁ କୁହାଯାଉଛି। ଏବଂ କେବଳ ଭୁବନେଶ୍ୱରରେ ନୁହେଁ, ଭୁବନେଶ୍ୱରରେ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ୱାକଥନ ହେଇଛି, ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି କେବଳ ଯେ ଭୁବନେଶ୍ୱର ନୁହେଁ, ରାଜ୍ୟ ତମାମ ସବୁଠି, ସବୁ ଜିଲ୍ଲା ହେଡକ୍ୱାର୍ଟର ଆୟୋଜନ କରାଯାଇଛି, ଯେଉଁଥିରେ ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ ଉପସ୍ଥିତ ରହି ବାର୍ତ୍ତା ଦେଇଛନ୍ତି, ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ଏବଂ ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ। ଆମ ସହିତ ପଦ୍ମିନୀ ରାଉତ ରହିଛନ୍ତି, ଯିଏ ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି। ମ୍ୟାଡାମ, ଆପଣ ସଚେତନତା ବାର୍ତ୍ତା ବାଣ୍ଟୁଥିଲେ ଲୋକଙ୍କୁ ଭୋଟର।
ଏଇଟା ପଥୋତ୍ସବଟା ଆଜି ଗୋଟେ ଆୱେରନେସ୍ ପ୍ରୋଗ୍ରାମ ହଉଛି, ଆଉ ଭୋଟ କରିବାଟା ଆମର ଖାଲି ରାଇଟ୍ ନୁହଁ, ଆମର ରେସ୍ପନ୍ସିବିଲିଟି ବି ଆମ ଦେଶ ପାଇଁ କରିବାର। ତ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଭୋଟ କରିବେ ଆଉ ନିଜର ଦେଶ ପାଇଁ ଆମର ଯାହା କରିବା କଥା ଆମ ରେସ୍ପନ୍ସିବିଲିଟିକୁ ନିଭେଇବେ।
ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯିଏ ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ ସାମିଲ ହୋଇ ଗୋଟେ ଗୋଟେ ଛାତ୍ରଛାତ୍ରୀଙ୍କ ଭିତରେ ସଚେତନତା ବାର୍ତ୍ତା ବାଣ୍ଟୁଥିଲେ ଏବଂ ତାଙ୍କରି ପ୍ରତିକ୍ରିୟା ନବା। ସାର୍, ଆଜିଠାରୁ ଆରମ୍ଭ ହୋଇଛି ସଚେତନତା ବାର୍ତ୍ତା, ଥିମ୍ ସଙ୍ଗ ବି ଇନାଗୁରେସନ ହୋଇସାରିଛି। ଥିମ୍ ସଙ୍ଗ ଅତି ସୁନ୍ଦର ହେଇଛି।
ଆପଣ ଏନ୍ଜୟ କରନ୍ତୁ।
ଆଜ୍ଞା, ଆଜି କଣ ସଚେତନ କରିବେ ଆଜି ଓଟିଭି ମାଧ୍ୟମରେ, ଲାଇଭ ମାଧ୍ୟମରେ?
ଯେ ସମସ୍ତେ ଭୋଟର ହୁଅନ୍ତୁ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ନିର୍ବାଚନ ଦିନ ଆସି ଭୋଟ ଦିଅନ୍ତୁ ସମସ୍ତଙ୍କ ପାଇଁ।
ସମସ୍ତେ ଭୋଟର ତାଲିକାରେ ସଂଶୋଧନରେ ସାମିଲ ହୁଅନ୍ତୁ, ଯେଉଁମାନେ 2024 5ରେ ଏହା ରିଲିଜ ହେବ। ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ନିଜେ ନିର୍ବାଚନ ଅଧିକାରୀ ଷ୍ଟେଟ୍ ଆଇକନ୍ ମାନଙ୍କୁ ନେଇ ପୋଲିସ କମିଶନର, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉପସ୍ଥିତିରେ ମାଷ୍ଟର କ୍ୟାଣ୍ଟିନରେ ଥିମ୍ ସଙ୍ଗ।
ଓକେ, ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଆପଣ ଦେଖୁଛନ୍ତି ରାଜଧାନୀରେ ପଥୋତ୍ସବର କାର୍ଯ୍ୟକ୍ରମ ନିର୍ବାଚନ କମିଶନଙ୍କ ତରଫରୁ କରାଯାଇଛି। ନୂଆ ଭୋଟରମାନଙ୍କୁ ସ୍ୱାଗତ କରିବା ଏବଂ ଭୋଟ ଦାନ ପ୍ରତି ସଚେତନ କରିବା ଉଦ୍ଦେଶ୍ୟରେ ଏ ପ୍ରୟାସ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ।